ଭାରତ ଆସୁଛି C-295 aircraft. ଆଖି ପିଛୁଳାକେ ରଣକ୍ଷେତ୍ରରେ ପହଞ୍ଚିବେ ଯବାନ। ଶତ୍ରୁ ପାଇଁ କାଳ ସାଜିବ ଏହି ଏୟାରକ୍ରାଫ୍ଟ। ପ୍ରତିରକ୍ଷା କ୍ଷେତ୍ରରେ ଦିନକୁ ଦିନ ମଜବୁତ ହେବାରେ ଲାଗିଛି ଭାରତ। ବିଶ୍ୱର ମହାଶକ୍ତି କୁହାଯାଉଥିବା ଦେଶମାନଙ୍କ ଭଳି ପ୍ରତିରକ୍ଷା କ୍ଷେତ୍ରରେ ଆଗକୁ ବଢୁଛି ଭାରତ। ସେନାରେ ସାମିଲ ହେଉଛି ନୂଆ ନୂଆ ଅସ୍ତ୍ରଶସ୍ତ୍ର। ରାଫେଲ, ଆପାଚେ, S-400 ଭଳି ଅନେକ ଅସ୍ତ୍ରଶସ୍ତ୍ର ଭାରତୀୟ ସେନାର ଶକ୍ତିକୁ ବଢ଼ାଉଥିବା ବେଳେ ଏବେ ଆଉ ଏକ ବଡ଼ ଅସ୍ତ୍ର ସେନାରେ ସାମିଲ ହେବାକୁ ଯାଉଛି। ଏଣିକି ଯୁଦ୍ଧ ପରିସ୍ଥିତି ଉପୁଜିଲେ ସେନା ଯବାନଙ୍କୁ ସ୍ଥାନାନ୍ତର ହେବାରେ କୌଣସି ସମସ୍ୟା ହେବନି। ଆଖି ପିଛୁଳାକେ ରଣକ୍ଷେତ୍ରରେ ପହଞ୍ଚିବେ ସୈନ୍ୟ, ଆଉ ଶତ୍ରୁକୁ ଗୋଟି ଗୋଟି କରି କରିବେ ନିପାତ। ଖୁବ୍ ଶୀଘ୍ର ଭାରତୀୟ ସେନାରେ ସାମିଲ ହେବାକୁ ଯାଉଛି ଅତ୍ୟାଧୁନିକ ଏୟାରକ୍ରାଫ୍ଟ C-295। Spain ସହ 56ଟି ସୈନ୍ୟ ବିମାନର ଡିଲ୍ ହୋଇଥିବା ବେଳେ ଆଜି ପ୍ରଥମ C-295 ବିମାନ ଭାରତକୁ ମିଳିବାକୁ ଯାଉଛି। ଆଗାମୀ ଦିନରେ ଆଉ 16ଟି ବିମାନ ଭାରତକୁ ଆସିବାକୁ ଥିବା ବେଳେ ଅନ୍ୟ 40ଟି ବିମାନ ଗୁଜୁରାଟର ବଡ଼ୋଦରାରେ ତିଆରି କରାଯିବାର ଯୋଜନା ରହିଛି। ତେବେ ବର୍ତ୍ତମାନ ଯେଉଁ ବିମାନ ଭାରତକୁ ପ୍ରଦାନ କରାଯିବ, ତାହା ଆସନ୍ତା ସେପ୍ଟେମ୍ବର 25 ତାରିଖରେ ଉତ୍ତରପ୍ରଦେଶର ହିଣ୍ଡେନ୍ ଏୟାରବେସ୍ରେ ଅବତରଣ କରିବାର ଯୋଜନା ରହିଛି। ପୂର୍ବରୁ ଭାରତୀୟ ସେନାରେ ଏୟାରୱେ 784 କାମ କରୁଥିଲା। ଏୟାରୱେ 784 ବଦଳରେ ଏବେ C-295 କାମ କରିବ। ଏଥିପାଇଁ ସ୍ପେନ୍ ସହ 21,000 କୋଟିର ଡିଲ୍ ହୋଇଛି। ବର୍ତ୍ତମାନ ଯଦି ଆମେ ଏହି ଏୟାରକ୍ରାଫ୍ଟ କ୍ଷମତା ବାବଦରେ କହିବା, ତେବେ ଏହାର ସାଧାରଣ ଗତି ଘଣ୍ଟା ପ୍ରତି 260 କିଲୋମିଟର ରହିଛି। ଅଧିକତମ ଏହା ଘଣ୍ଟା ପ୍ରତି 480 କିଲୋମିଟର ବେଗରେ ଆଗକୁ ବଢ଼ିପାରିବ। ଏହି ଏୟାରକ୍ରାଫ୍ଟ 9 ଟନ୍ରୁ ଅଧିକ ଓଜନ ନେଇ ଆକାଶରେ ଉଡ଼ିବାର କ୍ଷମତା ରଖିଛି। ଅର୍ଥାତ୍ ଅସ୍ତ୍ରଶସ୍ତ୍ର ସହିତ 71 ଜଣ ସୈନ୍ୟଙ୍କୁ ବୋହି ନେବାର ଏହି ଏୟାରକ୍ରାଫ୍ଟର ସକ୍ଷମ ଅଟେ। ଏହା କେବଳ ସୈନ୍ୟ ଏବଂ ଅସ୍ତ୍ରଶସ୍ତ୍ର ସ୍ଥାନାନ୍ତର କରିବାରେ କାମରେ ଆସିବ ତା ନୁହେଁ, ଆକାଶ ମାର୍ଗରେ ହିଁ ଅନ୍ୟ ଯୁଦ୍ଧ ବିମାନ ଓ ହେଲିକପ୍ଟରରେ ଇନ୍ଧନ ଭରିବାର ମଧ୍ୟ କ୍ଷମତା ରଖିଛି ଏହି ଏୟାରକ୍ରାଫ୍ଟ। ସବୁଠୁ ବଡ଼ କଥା ହେଉଛି, ଏହା ଅସ୍ତ୍ରଶସ୍ତ୍ର ସହ 30,000 କିଲୋମିଟର ଉଚ୍ଚତାରେ ଉଡ଼ିପାରିବ। ଏହି ବିମାନ ଉଡ଼ାଣ ଏବଂ ଅବତରଣ ପାଇଁ ମଧ୍ୟ ବଡ଼ ସ୍ଥାନର ଆବଶ୍ୟକତା ନାହିଁ। ଏହା ଅତି ଛୋଟ ସ୍ଥାନରେ ବି ଅବତରଣ କରିପାରିବ ଏବଂ ଉଡ଼ାଣ ଭରିପାରିବ। ରିପୋର୍ଟ ଅନୁସାରେ ଏହି ବିମାନ ଟେକ୍ ଅଫ୍ ପାଇଁ 670 ମିଟର ଏବଂ ଲ୍ୟାଣ୍ଡିଂ ପାଇଁ 320 ମିଟର ସ୍ଥାନର ଆବଶ୍ୟକତା ପଡ଼ିଥାଏ। କେବଳ ଏତିକି ନୁହେଁ, ଏହା ଆକାଶରେ ଲଗାତାର 11 ଘଣ୍ଟା ଯାଏଁ ଉଡ଼ିପାରିବ। ଏହି ବିମାନ ବଡ଼ ବଡ଼ ରେସ୍କ୍ୟୁ ଅପରେସନରେ ବି ବ୍ୟବହାର କରାଯାଇପାରିବ। Bureau report, Kanak News.
Hi, myself Aditya Diwan.
Come, fall in love with Lalchand Jewellers.